ଆପଣମାନେ ଜାଣିଛନ୍ତି, କରୋନା ସମୟରେ ପରୀକ୍ଷା ହୋଇନଥିଲା ଏବଂ ପରୀକ୍ଷା ନ ହୋଇ ମଧ୍ୟ ସାଧାରଣ ଭାବରେ କୁହାଗଲା ଏନ୍ସିଇଆରଟି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଯେ ରେଜଲ୍ଟ ବାହାରିବ, ପିଲାମାନେ ସେମାନଙ୍କର ରେଜଲ୍ଟ ପାଇପାରିବେ। ଯେତେବେଳେ ରେଜଲ୍ଟ ଆସିଲା, ସେତେବେଳେ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଲା। ପ୍ରଥମେ ଓଡ଼ିଆ ମାଧ୍ୟମିକର ରେଜଲ୍ଟ ବାହାରିଲା ଏବଂ ଆପଣମାନେ ଜାଣିଛନ୍ତି, ସାରା ରାଜ୍ୟରେ ଅନେକ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲା। ପ୍ରଥମେ ସରକାରୀ ସ୍କୁଲର ପିଲାମାନଙ୍କର ଭଲ ମାର୍କ ଆସିଛି ବୋଲି ବେସରକାରୀ ସ୍କୁଲର ପିଲାମାନେ ସାଧାରଣ ଭାବରେ ଗୋଟିଏ ଚର୍ଚ୍ଚା କଲେ ଏବଂ ଅନେକ ବିରୋଧର ସାମ୍ନା ମଧ୍ୟ କରିବାକୁ ମିଳିଲା। ଏହି ସମୟରେ ଏହି କଥାକୁ କୁହାଯାଇ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ତରଫରୁ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ଗୋଟିଏ କଥା କହିଲେ ଯେ ଏବେ ପରୀକ୍ଷା କରାଯିବ ଏବଂ ପରୀକ୍ଷା ଆରମ୍ଭ ହୋଇଯାଇଛି। ଆମେ ଯେତେବେଳେ ପ୍ଲସ୍ ଟୁର କଥା କହୁଛୁ ବା ଯୁକ୍ତ ଦୁଇର କଥା କହୁଛୁ, ଯୁକ୍ତ ଦୁଇରେ ମଧ୍ୟ ଗୋଟିଏ କଥା ସାମ୍ନାକୁ ଆସିଲା, ଅନେକ ମାଧ୍ୟମରେ ପାସ୍ ହାର ଅଧିକ ରହିଛି ବୋଲି କୁହାଗଲା ଏବଂ ଆଜି ବାହାରିଛି ସିବିଏସ୍ଇର ମ୍ୟାଟ୍ରିକ୍ ରେଜଲ୍ଟ। ଏବଂ ଏହି ମ୍ୟାଟ୍ରିକ୍ ରେଜଲ୍ଟ ବାହାରିବା ପରେ ମଧ୍ୟ ବିଭିନ୍ନ ପ୍ରକାରର ପ୍ରଶ୍ନବାଚୀ ତ ସୃଷ୍ଟି ହୋଇଛି, କିନ୍ତୁ ଛାତ୍ରଛାତ୍ରୀମାନେ ଅନେକ ଭାବରେ ଖୁସି ଅଛନ୍ତି। ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରିଥିଲୁ। ଛାତ୍ରଛାତ୍ରୀମାନେ ନିଜର ପ୍ରତିକ୍ରିୟାରେ କହିଛନ୍ତି ଯେ ଆମେ ଏତିକି ଆଶା କରିଥିଲୁ, କିନ୍ତୁ ତାଠାରୁ ଅଧିକ ଆସିଲା। ଅନେକ ପ୍ରତିକ୍ରିୟାରେ ଏହା କହିଛନ୍ତି, 90%ରୁ ଅଧିକ ମାର୍କ ରଖିବୁ ବୋଲି ଭାବିଥିଲୁ, କିନ୍ତୁ 99% ମାର୍କ ରହିଛି। 95% ମାର୍କ ରଖିବୁ ବୋଲି ଭାବିଥିଲୁ କିମ୍ବା ପରୀକ୍ଷା ଦେଇଥିଲେ ଆମେ 95 କିମ୍ବା 96% ମାର୍କ ରଖିଥାନ୍ତୁ, କିନ୍ତୁ ଆମର 99% ମାର୍କ ରହିଛି। ମାର୍କ ମିଳିବା ଠିକ୍, କିନ୍ତୁ ଏଇ ମାର୍କ କ'ଣ ଆଗକୁ ଭବିଷ୍ୟତର ସୀମାରେଖା ନିର୍ଦ୍ଧାରଣ କରିବ କି? ଯେଉଁ ମାର୍କର କଥା କୁହାଯାଉଛି, ତାହା ଓଡ଼ିଆ ମାଧ୍ୟମିକ ଏବଂ ଇଂରାଜୀ ମାଧ୍ୟମିକ ପିଲାମାନଙ୍କ ମଧ୍ୟରେ ଗୋଟେ ଅନ୍ତରାୟ ସୃଷ୍ଟି କରିବ କି? ଯେତେବେଳେ ମାର୍କର କଥା କୁହାଯାଉଛି, ଏଇ ମାର୍କ ଗୁଡ଼ିକ ଯେତେବେଳେ ଯୁକ୍ତ ଦୁଇର ଆଡମିସନ ହେବ, ତାକୁ ନେଇ ଗୋଟିଏ ଅନ୍ତରାୟ ସୃଷ୍ଟି କରିବ କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ଆଜି ଦେଶରେ ଏବଂ ରାଜ୍ୟରେ ସୃଷ୍ଟି ହୋଇଛି। ଯେତେବେଳେ ଆପଣମାନେ ଓଡ଼ିଆ ମିଡିୟମରେ ପଢ଼ନ୍ତୁ କିମ୍ବା ଇଂରାଜୀ ମାଧ୍ୟମିକ ସ୍କୁଲରେ ପଢ଼ନ୍ତୁ, ସେହି ସମୟରେ ଆପଣ ଯେତେବେଳେ ପ୍ଲସ୍ ଟୁ ଯାଆନ୍ତି, ଗୋଟିଏ ମାଧ୍ୟମ ରେଖାକୁ ଆସିଯାଆନ୍ତି, ଗୋଟିଏ କଲେଜରେ ପାଠ ପଢ଼ନ୍ତି। ଅନେକ ଇଂରାଜୀ ମାଧ୍ୟମିକ ପିଲା ଆସି ସାଧାରଣ ଭାବରେ ସିଏଚ୍ଏସ୍ଇରେ ପାଠ ପଢ଼ିଥାନ୍ତି। ଏହି ସମୟରେ ଯେତେବେଳେ ମାର୍କ ଡିଷ୍ଟ୍ରିବ୍ୟୁସନର କଥା ଆସିବ, ମାର୍କର କଥା ଆସିବ, ସେତେବେଳେ ଆପଣ ଭାବୁନାହାନ୍ତି କି ଯେ ଓଡ଼ିଆ ମାଧ୍ୟମିକରେ କମ୍ ମାର୍କ ରଖିଥିବା ପିଲାଟିଏ ସାଇନ୍ସ ପାଠ, ଆର୍ଟ୍ସ ପାଠ କିମ୍ବା କମର୍ସ ପାଠ ପଢ଼ିବା ପାଇଁ ସିଟ୍ ପାଇବ ନାହିଁ? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସାଧାରଣରେ ସୃଷ୍ଟି ହେଉଛି। ଆଜି ଆମେ ଗୋଟିଏ ପ୍ରତିକ୍ରିୟା ଉପରେ ନଜର ପକାଇବା ଯେ ଆଜି ସିବିଏସ୍ଇ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀମାନେ କ'ଣ କହିଛନ୍ତି ଏବଂ ଓଡ଼ିଆ ମାଧ୍ୟମିକ ଛାତ୍ରଛାତ୍ରୀମାନେ କ'ଣ ପ୍ରତିକ୍ରିୟାରେ କହିଥିଲେ।
ଆଶା କରିଥିଲି 95% ଏବଭ୍ ଆସିବ ଯେମିତି ବି, ବଟ୍ 99.6 ଆସିଯାଇଛି, ତ ବହୁତ ଖୁସି ଲାଗୁଛି।
ଯେତିକି ଏକ୍ସପେକ୍ଟେସନ୍ କରିଥିଲି ତାଠୁ ବେଟର୍ ହିଁ ଅଛି। Because of Covid ମୁଁ ବହୁତ କମ୍ ଏକ୍ସପେକ୍ଟ କରିଥିଲି, but still I have kept very good marks.
95% above ଆଶା କରିଥିଲି, କିନ୍ତୁ ଆସିଛି ବି ସେ 98%, ଆଉ ମୁଁ ବହୁତ ଖୁସି ଅଛି ସେଥିରେ।
ମୋର 96% ଅଛି, ମୋତେ ବହୁତ ଖୁସି ଲାଗୁଛି।
ମୋର 99.4% ଅଛି ଆଉ ମୁଁ ବହୁତ ଖୁସି ଅଛି। ମୁଁ ଯେତେ ଏକ୍ସପେକ୍ଟ କରିଥିଲି ତାଠୁ ମାନେ ଭଲ ଅଛି କାଫି। I am satisfied with my marks.
ମୁଁ ରଖିଛି 99.2 ଆଉ ମୁଁ ମୋ ମାର୍କ ସହିତ ବହୁତ ହି ଖୁସି ଅଛି, କାହିଁକିନା ମୋ ସଫଳତା ପଛରେ ମୋ ସ୍କୁଲ, ମୋ ପ୍ୟାରେଣ୍ଟସ୍ ସମସ୍ତଙ୍କ ହାତ ଅଛି।
ଏତେ ଭଲ ମାର୍କ ବୋଲି ମୁଁ ଆଶା କରିନଥିଲି। ମୁଁ 99+ ଆସିବ ବୋଲି ଭାବିଥିଲି, କିନ୍ତୁ 99.8 ଆସିଛି ବୋଲି ବହୁତ ଖୁସି ଅଛି ଆଣ୍ଡ ଏତେ ବେଶୀ ମୁଁ ଆଶା କରିନଥିଲି।
ଆଶା ତ କିଛି ନାହିଁ। ମୁଁ ଖାଲି ଏତିକି କହିବାକୁ ଚାହୁଁଛି, ଯେତେ ପ୍ୟାରେଣ୍ଟସ୍ ମାନେ ଏଫର୍ଟ ଦେଇଥିଲେ, ଟିଚର୍ସ ମାନେ ଏଫର୍ଟ ଦେଇଥିଲେ, ତାର ରେଜଲ୍ଟ ବାହାରିଗଲା, ସେଇଟା ବହୁତ ସଫିସିଏଣ୍ଟ ଅଛି।
ପ୍ରିପାରେସନ୍ ହିସାବରେ ମୁଁ ଖାଲି ଏକ୍ସପେକ୍ଟ କରୁଥିଲି 95 ଅବଭ୍ ରହିବ, ଆଉ 97 ରହିବ ବୋଲି I never expected.
ପ୍ରାୟ ପିଲାଙ୍କର 293ରୁ 94, ଅଧିକ ହେଲେ 300 ପ୍ଲସ୍, 300 ନମ୍ବର ଅଛି, ଅଧିକ କାହାର ନମ୍ବର ନାହିଁ। ତେଣୁ ଆମେ କହୁଛୁ ଯେ 50 ତଳକୁ ନମ୍ବର ଅଛି, 50% ରେଜଲ୍ଟ ତଳକୁ ନମ୍ବର ଅଛି। ଆମର ଦୟାକରି 90% ଆଭରେଜ ନମ୍ବର କରାଯାଉ, 85 ଟୁ 90 ହଉ, ଆମର ଚଳିବ।
ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ମାନେ ମାର୍କ ବଢ଼େଇ ଦେଇଛନ୍ତି ଆମ ପାଖରେ, ମାନେ ଆମେ ନିଜେ ଶୁଣିଛୁ। ଆମ ସାର୍ ତ ସେମିତି କଲେନି।
ଶୁଣିଛୁ ନା, ତାଙ୍କର ଆସିଛି ନମ୍ବର, ସେମିତି ଆସିଛି ତାଙ୍କର।
ମାନେ ଆମଠୁ ବହୁତ କମ ଷ୍ଟାଣ୍ଡାର୍ଡ ପିଲାଙ୍କର ପାସ୍ ମାର୍କ ରହିଛି।
ମାର୍କଟାକୁ ଆପଣଙ୍କର ସେମାନେ ପଠେଇଲେ ତ?
ନାଇନ୍ଥ ମାର୍କଟା ପଠେଇଲେ।
ନାଇନ୍ଥରେ କମ ମାର୍କ ରଖିଥିଲେ ଆପଣମାନେ?
ନା, ନାଇନ୍ଥ ମାର୍କ ପଠେଇଛନ୍ତି, ଟେନ୍ଥର ଚାରିଟା ଟେଷ୍ଟ ପେପର, ଟେଷ୍ଟ ଏକ୍ଜାମ ଯୋଉ ହେଇଥିଲା ପଠେଇଛନ୍ତି। ତାର ଆଭରେଜ ମାର୍କ 65 ନୁହେଁ, ହେଲେ ମୋର 65 ଅଛି। ରେଜଲ୍ଟ ବହୁତ କମେଇ ଦେଇଛନ୍ତି।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଛାତ୍ରଛାତ୍ରୀମାନେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଅନେକ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟାରେ ଆପଣ ଦେଖିଲେ ଯେ ସେମାନେ କହୁଛନ୍ତି ଯେ ଆମେ ଏତିକି ଆଶା କରିଥିଲୁ, କିନ୍ତୁ ତାଠାରୁ ଅଧିକ ମାର୍କ ରହିଛି। କିନ୍ତୁ ଅନ୍ୟପଟେ ଆମେ କୌଣସି ପ୍ରକାର କମ୍ପାରିଜନ କରିବା ପାଇଁ ଚାହୁଁନୁ, କିନ୍ତୁ ଯେତେବେଳେ ଏକକ ମାଧ୍ୟମରେ ସବୁ ପିଲାମାନେ ଆସିବେ, ସେତେବେଳେ ସାଧାରଣ ଭାବରେ ପିଲାମାନେ ମନସ୍ତତ୍ଵ ହିସାବରେ ଗୋଟିଏ କମ୍ପାରିଜନ ନିଜ ମଧ୍ୟରେ କରିବେ କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାକୁ ନେଇ ଆଲୋଚନା କରିବା। ଆମ ସହିତ ରହିଛନ୍ତି ବିରଞ୍ଚି ନାରାୟଣ ପଣ୍ଡା, ରହିଛନ୍ତି ଶିକ୍ଷାବିତ୍, ଏବଂ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଯୁଗଳ ମହାନ୍ତି, ରହିଛନ୍ତି ଶିକ୍ଷାବିତ୍। ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବିରଞ୍ଚି ସାର୍, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ରେଜଲ୍ଟ ବାହାରିଲା, କରୋନା ସମୟରେ ପରୀକ୍ଷା ହେଲା ନାହିଁ, ପିଲାମାନଙ୍କର ରେଜଲ୍ଟ ବାହାରିଲା। ଏହି ସମୟରେ ପିଲାମାନେ ଭଲ ରେଜଲ୍ଟ ବି କଲେ।
ଏବଂ ଯାହା ସିବିଏସ୍ଇର ରେଜଲ୍ଟରୁ ଜଣାପଡ଼ୁଛି ଯେ ପିଲାମାନେ ଅତ୍ୟଧିକ ଭଲ କରିଛନ୍ତି ଆଉ ଭଲ ମାର୍କ ଦିଆଯାଇଛି। ଆମେ ଏଠାରେ କୌଣସି ପ୍ରକାର କମ୍ପାରିଜନ୍ କରିବା ପାଇଁ ଚାହୁଁନାହୁଁ, କିନ୍ତୁ ଏଇ ମାର୍କ କେତେ ଦୂର ସଠିକ୍ ହେବ ବୋଲି ଆପଣ ଭାବୁଛନ୍ତି? ଏଇ ଯେଉଁ ମାର୍କ ଦିଆଯାଇଛି, ଏଇ ମାର୍କ କ'ଣ ସତରେ ଆଗକୁ ଭବିଷ୍ୟତ ନିର୍ଦ୍ଧାରଣ କରିପାରିବ କି ସାର୍?
ମାର୍କ ସିବିଏସ୍ଇ ଆଉ ସିଏଚଏସ୍ଇକୁ ଯେଉଁ ଆପଣ କମ୍ପେୟାର କରୁଛନ୍ତି, ସେ ସବୁବେଳେ ଏମିତି ଗୋଟେ ଡିଫରେନ୍ସ ରହେ ସବୁବେଳେ।
ଆଜ୍ଞା।
ତ ସିବିଏସ୍ଇ ସବୁବେଳେ ଟିକେ ଲିବରାଲ ରହେ ମାର୍କ ଦେବାରେ, ହ୍ୱେରାଜ୍ ଆମର ବୋର୍ଡ଼, ଓଡ଼ିଶା ବୋର୍ଡ଼ ଟିକେ କନଜରଭେଟିଭ ରହନ୍ତି ସବୁବେଳେ। ତେଣୁ ଏଇଟା କିଛି ନୂଆ କଥା ନୁହେଁ। ତେଣୁ ଯେତେବେଳେ ସେମାନେ ଆଡ଼ମିସନ୍ ପାଇଁ ଯିବେ, ଆମର ମନେକର ଧରନ୍ତୁ ଏକକ ଯେଉଁ ଶିକ୍ଷା କହିଲେ, ମନେକର ଧରନ୍ତୁ ସିଏଚଏସ୍ସିକୁ ଯେତେବେଳେ ଆସିବେ, ସିବିଏସ୍ଇ ପିଲାକି ଆପ୍ଲାଏ କରିବେ, ତାହେଲେ ଯଦି କିଛି ମଡରେସନ୍ କରାହେଇଥାନ୍ତା ମାର୍କରେ ଟିକେ ଭଲ ହୁଅନ୍ତା, କାରଣ ମୋ ଓଡ଼ିଆ ପିଲାମାନେ ଟିକେ କମ୍ ମାର୍କ ପାଇଛନ୍ତି, ସବୁବେଳେ ପାଇକି ଆସୁଛନ୍ତି। ଆଉ ଯେଉଁ ଭବିଷ୍ୟତର ସୀମା ନିର୍ଦ୍ଧାରଣ କଥା ଯେଉଁ କହିଲେ, ଭବିଷ୍ୟତରେ ତ ନିଶ୍ଚିତ କିଛିଟା ପ୍ରୋବ୍ଲେମ୍ ହେବ, କିନ୍ତୁ ଯେହେତୁ କୋଭିଡ଼ରେ ଅନେକ ବ୍ୟତିକ୍ରମ ସୃଷ୍ଟି ହେଇଛି, ଏଇଟା ବି ଆପଣ ଧରିନେବାକୁ ପଡ଼ିବ ଯେ ଗୋଟେ ସାମାନ୍ୟ ବ୍ୟତିକ୍ରମ ହେଲା, ବିନା ପରୀକ୍ଷାରେ ମାର୍କ ଦିଆହେଲା। ତେଣୁ ଏଇ ବ୍ୟତିକ୍ରମକୁ ନେଇକରି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ।
ବିରଞ୍ଚି ବାବୁ, ଏଠି ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ। ଯେତେବେଳେ ଆମେ ମାର୍କର କଥା କହୁଛୁ, ଆମ ପାଖରେ ପାସ୍ ହାରକୁ ଯଦି ଦେଖାଯିବ ତାହେଲେ ସିଟ୍ ସଂଖ୍ୟା ଯେଉଁ ଆର୍ଟ୍ସ, କମର୍ସ ଏବଂ ସାଇନ୍ସରେ କମ୍ ଅଛି ବୋଲି କୁହାଯାଉଛି। ଆପଣଙ୍କୁ ଲାଗୁଛି କି ସମସ୍ତେ ଯଦି ମାର୍କକୁ ନେଇକରି କଲେଜକୁ ପାଠ ପଢ଼ିବା ପାଇଁ ଯିବେ କିମ୍ବା ଆଡମିସନ୍ କରିବା ପାଇଁ ଯିବେ, ସମସ୍ତଙ୍କୁ ସିଟ୍ ମିଳିବ? 70% ରଖିଥିବା ଗୋଟେ ପିଲାକୁ ସାଇନ୍ସ ସିଟ୍ ମିଳିବ ବୋଲି ଆପଣ ଭାବୁଛନ୍ତି କି? ଏ ସମୟରେ ଗୋଟେ ବ୍ୟତିକ୍ରମ ଦେଖାଯିବନି କି, ଯେତେବେଳେ ପାସ୍ ହାର ରହିଛି 99% ଉପରେ ଏବଂ 90% ଅନେକ ପିଲା ରଖିଛନ୍ତି?
ସିବିଏସ୍ଇ ସ୍କୁଲରେ ତ ସିଟ୍ ପାଇବା ପାଇଁ କିଛି ଅସୁବିଧା ହେବନି। ପ୍ରାୟ ଯେତିକି ତାଙ୍କର ଅଛି, ଆପଣଙ୍କର 10th କ୍ଲାସ୍ରେ ଯେତିକି ସିଟ୍ ଅଛି, 12thରେ ବି, 11th 12thରେ ସେତିକି ପ୍ରାୟ ସିଟ୍ ଅଛି। ତେଣୁ ସିବିଏସ୍ଇ ପିଲାମାନଙ୍କୁ ବିଶେଷ କିଛି ଅସୁବିଧା ହେବନି। କିନ୍ତୁ ଆମର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କୁ, ଯେଉଁମାନେ ସିଏଚ୍ଏସ୍ସି ପଢ଼ିବାକୁ ଚାହିଁବେ, ତାଙ୍କୁ ଟିକେ ସାମାନ୍ୟ ଅସୁବିଧା ନିଶ୍ଚିତ ହେବ ବୋଲି ଆଶା କରାଯାଉଛି। ଏବଂ ସେଇଥିପାଇଁ ତ ଓଡ଼ିଶା ସରକାର ସବୁ ସିଟ୍ ବଢ଼ାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ସିଟ୍ ବଢ଼ିଗଲା ପରେ ମୁଁ ଭାବୁଛି ସବୁ ଆଶାୟୀ ଛାତ୍ର ପାଇପାରିବେ ଏବଂ 70% ଯେଉଁମାନେ ରଖିଛନ୍ତି, ସେମାନେ ବି ବିଜ୍ଞାନ ପାଇଁ ପାଇବେ।
ଆଜ୍ଞା, ସିଟ୍ ପାଇପାରିବେ ବୋଲି ଆପଣ କହୁଛନ୍ତି। ସାର୍, ଆପଣଙ୍କ ପାଖକୁ ଫେରିବି। ଆଜ୍ଞା। ଯୁଗଳ ବାବୁ, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ମାର୍କର ଗୋଟେ ମୂଲ୍ୟ ଅଛି।
ପାଇବେ।
ଘରେ କୋଉ ପିଲା 90% ଉପରେ ରଖିବ, ମା ବାପାଙ୍କର ଆଶା ଥାଏ ଏବଂ ଅନେକ ଘରେ କୁହନ୍ତୁ କିମ୍ବା ସାଧାରଣ ଭାବରେ ସମସ୍ତଙ୍କର ଗୋଟିଏ ମାନସିକତା ଥାଏ ଯେ 90% ଏବଭ ରଖିଥିବା ପିଲାଟି ଭଲ ପାଠ ପଢୁଥିବ। ଏହି ସମୟରେ ଆମେ କହିପାରିବା କି କରୋନା ସମୟରେ ଯେଉଁ ମାର୍କ ଦିଆଯାଇଛି, ମାର୍କର କୌଣସି ପ୍ରକାର ମୂଲ୍ୟ ନାହିଁ ଜୀବନରେ, ଆପଣ ଯଦି ଟ୍ୟାଲେଣ୍ଟେଡ ତାହେଲେ ଯାଇ ଆଗକୁ ଆପଣ ଜୀବନ ଯୁଦ୍ଧରେ ଜିତି ପାରିବେ?
ହଁ, ମୁଁ ବର୍ତ୍ତମାନ କହିପାରିବି ପିଲାମାନେ ବିନା ପରୀକ୍ଷାରେ 97, 95% ମାର୍କ ପାଇଛନ୍ତି। ୟାର ମୂଲ୍ୟ ମୁଁ ଭାବୁଛି ଠିକ୍ କିଛି ନାହିଁ କହିଲେ ଚଳେ, କାହିଁକି ନା ଏଇ ମାର୍କଟା ଗୋଟେ ଯେଉଁ କରୋନା ଟାଇମ୍ ପାଇଁ ଏମାନେ ପାଇଛନ୍ତି। ତେଣୁ ୟାକୁ ଯେତେବେଳେ କ୍ୟାରିୟର ନେଇକି ୟାକୁ କ୍ୟାରିୟର କରିବାକୁ ଚେଷ୍ଟା କରାଯିବ, ସେଇ ସମୟରେ ଯେଉଁଠିକି ଯାଆନ୍ତୁ ନା କାହିଁକି, ସେମାନଙ୍କୁ ନିଶ୍ଚୟ ଏମାନଙ୍କୁ ଇଣ୍ଟରଭ୍ୟୁ ବୋର୍ଡ଼ ହଉ କି ଯେଉଁଠିକି ଯାଆନ୍ତୁ, ସେମାନେ ଏଇ କରୋନା ପିରିୟଡ଼ ପାଇଁ ଏଟାକୁ କନସିଡର କରିବେ। ତେଣୁ ଏହା ପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁଟା କହୁଛନ୍ତି ଜ୍ଞାନ ବା ନଲେଜ ଆସ୍ପେକ୍ଟ ଯଦି ଆପଣ ଦେଖିବେ, ଆମେ ଗୋଟେ କହୁଛୁ ଭଲ ପିଲା 90% ଏବଭ୍ ପାଇଛି, ସିଏ କେତେ ଦୂର ତାର ଜ୍ଞାନ ଆହରଣ କରିଛି ସେଇଟା ସେ ଏଥିରେ ଆଉ ମେଜରମେଣ୍ଟ କରିହେବନି। କାହିଁକି ବର୍ତ୍ତମାନ ପାଣ୍ଡେମିକ୍ ସିଚୁଏସନରେ ଆମକୁ ଏଇ ବାଧ୍ୟବାଧକତାରୁ ଆମେ ତାଙ୍କ ପିଲାମାନଙ୍କୁ ଏଇ ଇନଫ୍ଲାଟେଡ୍ ମାର୍କ ଦେଇ ପାସ୍ କରାଯାଇଛି। 99.47% ପାସ୍ ହେଇଛନ୍ତି ପିଲା। ତେଣୁ ସେଇଥିରୁ ଜଣାପଡ଼ୁଛି ଯେ କେତେ ଇନଫ୍ଲାଟେଡ୍ ମାର୍କ ଦିଆହେଇଛି, ଯାହାଦ୍ୱାରା ପିଲାମାନେ 99.4, 99.5 ମାର୍କ ରଖିକି ପାସ୍ କରିଛନ୍ତି। ତେଣୁ ଏଇଟାକୁ ସେତେଟା ୱେଟେଜ୍ ଦିଆଯିବା କଥା ନୁହେଁ।
ଆଜ୍ଞା ଯୁଗଳ ବାବୁ, ୱେଟେଜ୍ ଆପଣ ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ଆପଣ ଜାଣିଛନ୍ତି ଯେ ଯଦି ଆପଣ +2 ପଢ଼ିବା ପାଇଁ ଯାଉଛନ୍ତି ତାହେଲେ ମାର୍କର ମୂଲ୍ୟ ଅଛି, ଭଲ କଲେଜଟିଏ ପାଇବି, ଭଲ ସ୍କୁଲରେ ପଢ଼ିବି, ଏ ପ୍ରକାରର ଗୋଟିଏ କଥା ଏବେ ବି ରହିଛି। ଆପଣଙ୍କୁ ଲାଗୁଛି କି ଏଇ ମାର୍କକୁ ନେଇ ଗୋଟିଏ କମ୍ପାରିଜନ୍ ସୃଷ୍ଟି ହେବ ନାହିଁ? ଯେଉଁ ପ୍ରକାର କଥା ବିରଞ୍ଚି ବାବୁ ମଧ୍ୟ କହୁଥିଲେ ଯେ ସିବିଏସ୍ଇ ସ୍କୁଲରେ ତ ସିଟ୍ ରହିଛି, ଓଡ଼ିଆ ମିଡ଼ିୟମ ପିଲାମାନଙ୍କୁ ଟିକେ କଷ୍ଟ ହୋଇପାରେ। ଯଦି କିଛି ସିବିଏସ୍ଇ ପିଲା ଆସିଲେ ସିଏଚ୍ଏସ୍ଇରେ ପଢ଼ିବା ପାଇଁ କିମ୍ବା ଅଧିକ ପିଲା ବି ଆସନ୍ତି, ଆପଣ ଜାଣିଛନ୍ତି ଗୋଟେ ପ୍ରୋବ୍ଲେମ୍ ହେବ କଲେଜରେ ପାଠ ପଢ଼ା ପାଇଁ, ମାର୍କର ଗୋଟେ କମ୍ପାରିଜନ୍ ଆସିବ, ସାଇକୋଲୋଜିକାଲ ଇଫେକ୍ଟ ପଡ଼ିବ, ଏ ପ୍ରକାର ଗୋଟେ କଥା କୁହାଯାଇପାରେ କି?
ହଁ, ନିଶ୍ଚୟ। ଯେହେତୁ ଗୋଟେ ଡିଫରେନ୍ସ ରହୁଛି, ଓଡ଼ିଆ ମିଡ଼ିୟମ୍ ପିଲା ଆଉ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର ମାର୍କରେ ତାରତମ୍ୟ ରହୁଛି, ଡିଫରେନ୍ସ ରହୁଛି। ସେମାନେ ଅଳ୍ପ, ଯେଉଁଟା କହୁଥିଲେ ମୋ ବିରଞ୍ଚି ବାବୁ ଯେ କନଜରଭେଟିଭ୍ ମାର୍କ ସେମାନେ ପାଇଛନ୍ତି ଓଡ଼ିଆ ମିଡ଼ିୟମ୍ ପିଲାମାନେ, କିନ୍ତୁ ସିବିଏସ୍ଇ ପିଲାମାନେ ତାଠୁ ଢେର ଅଧିକା ମାର୍କ ପାଇଛନ୍ତି। ତେଣୁ ଏହାର ଗୋଟେ ନିଶ୍ଚୟ ପ୍ରଭାବ ଆସିବ। କିନ୍ତୁ ଯେଉଁ ସିବିଏସ୍ଇ ସ୍କୁଲ ଗୁଡ଼ିକ ଅଛି, ତାଙ୍କ ଲେବୁଲରେ, ତାଙ୍କ ସ୍କୁଲରେ ସେମାନେ କ୍ଲାସ୍ 11, କ୍ଲାସ୍ 12 ବା +2 ପାଇଁ ସେମାନଙ୍କ ପ୍ରୋଭିଜନ୍ ଅଛି। ତେଣୁ ପ୍ରାୟ ଅଧିକାଂଶ CBSE ପିଲା ତାଙ୍କରି ସ୍କୁଲମାନଙ୍କରେ ସେମାନେ ପାଠ ପଢ଼ୁଛନ୍ତି। କିନ୍ତୁ ଯେଉଁ ପିଲାମାନେ ଯିବେ କାଉନସିଲ୍ ଅଣ୍ଡରକୁ, ସେଠି ସେମାନଙ୍କର ମାର୍କଟା ଅଧିକା ରହିବ ଏବଂ ସେମାନଙ୍କୁ ଯଦି ଯେମିତି ଆଗରୁ ମ୍ୟାପିଂ କରାହେଉଥିଲା, ମ୍ୟାପିଂ କରିକି ଆଡ଼ମିସନ୍ କରାଯାଉଥିଲା ଯେ ତାଙ୍କ ମାର୍କଟାକୁ ଗୋଟେ ଫର୍ମୁଲାରେ ପକେଇ କମେଇ ଦିଆଯାଉଥିଲା କି ବଢ଼େଇ ଦିଆଯାଉଥିଲା, ଯାହାକି ଯେଉଁଟା କରାହେଉଥିଲା। ତେଣୁ ତାକୁ ୱେଟେଜ୍ ସମାନ କରିବା ଲାଗି ସେଥିରେ ଗୋଟେ କରାଯାଏ, ମ୍ୟାପିଂ କରାଯାଏ। ତେଣୁ ସେ କ୍ଷେତ୍ରରେ ଯଦି କରାଯାଇପାରିବ ତାହେଲେ ଭଲ ହେବ। କିନ୍ତୁ ଯେଉଁ ସିଟ୍ କଥା କହୁଛନ୍ତି, ମୁଁ ଭାବୁନି ଯେ ସିଟ୍ ପାଇଁ କିଛି ଅସୁବିଧା ହେବ, କାହିଁକିନା ମୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ କେତେ ସିଟ୍ ବଢ଼େଇବେ ବୋଲି +2 ଷ୍ଟେଜରେ ବର୍ତ୍ତମାନ ପ୍ଲାନ୍ରେ ଅଛନ୍ତି।
ଗୋଟେ ଅସୁବିଧା ହବ ନାହିଁ ବୋଲି ଆପଣ କହୁଛନ୍ତି ସାର୍, ଫେରିବି ଆପଣଙ୍କ ପାଖକୁ।
ଏବଂ କିଛି ପିଲା ଅନ୍ୟାନ୍ୟ କୋର୍ସକୁ ଚାଲିଯାଆନ୍ତି, ଡିପ୍ଲୋମା କୋର୍ସ ପଢ଼ି।
ଆଜ୍ଞା, ବିରଞ୍ଚି ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ସ୍କୁଲରେ ପଢୁଥିଲୁ, ଯେତେବେଳେ କରୋନା ସମୟ ନଥିଲା, ସେତେବେଳେ ଗୋଟେ ଚିନ୍ତାଧାରା ଥିଲା ଯେ ଏଇ କ୍ଲାସ୍ ମୁଁ କରିବି, ଏଇ ଶିକ୍ଷକଙ୍କ ପାଖରେ ମୁଁ ପାଠ ପଢ଼ିବି, ଏଇ ଶିକ୍ଷକଙ୍କ ପାଖରେ ପାଠ ପଢ଼ିଲେ ଟିକେ ମୁଁ ଭଲ ମାର୍କ ରଖିପାରିବି। କିନ୍ତୁ ଘରେ ବସି ଅନଲାଇନରେ ପାଠ ପଢ଼ିବି, ମୁଁ 99% ମାର୍କ ରଖିପାରୁଛି। ଏହା ଗୋଟିଏ ସାଇକୋଲୋଜିକାଲ ବ୍ୟାରିୟର ହେବ କି ଆଗକୁ? ଛାତ୍ରଛାତ୍ରୀମାନଙ୍କର ସ୍କୁଲ, କଲେଜ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ଗୋଟେ ଭରସା ଆଉ ବିଶ୍ୱାସ କମିବ, ଏ ପ୍ରକାରର ଗୋଟେ କଥା କୁହାଯାଇପାରିବ କି?
ପିଲାମାନଙ୍କର ତ ନିଶ୍ଚିତ ଭାବରେ ସେଇଭଳିଆ ଗୋଟେ ଚିନ୍ତାଧାରା ସୃଷ୍ଟି ହେବ ଯେ ଯେହେତୁ ବିନା ପରୀକ୍ଷାରେ ମାର୍କ ପାଇଛନ୍ତି, ସେଇଭଳିଆ ଗୋଟେ ମନସ୍ତାତ୍ତ୍ୱିକ ଆଶା ବା ଲୋଭ ସବୁବେଳେ ରହିବ। କିନ୍ତୁ ସେଇଟା ମୁଁ ଭାବୁଛି ବହୁତ କମ୍ ସମୟ ପାଇଁ ରହିବ। ଯେତେବେଳେ କ୍ଲାସ୍ ଖୋଲିଯିବ, କଲେଜ ଖୋଲିଯିବ, ସବୁ ଜିନିଷ ନର୍ମାଲ ହେଇଯିବ। କିନ୍ତୁ ସବୁଠୁ ବଡ଼ ଚିନ୍ତା ହେଲା, ଯେହେତୁ ଆମେ ବର୍ତ୍ତମାନ ଏ ମାର୍କଟାକୁ ପୁରାପୁରି ଆମେ କହିପାରିବାନି ଯେ ଯିଏ ଯେତିକି ମାର୍କ ପାଇବା କଥା ସେ ସେତିକି ମାର୍କ ପାଇଛି, ଏ କଥା କେହି ବି କହିପାରିବେ ନାହିଁ। ଯଦିଓ ପୁରାପୁରି ନିରାଧାର ନାହିଁ, କିଛି ଆଧାର ଅଛି, କିଛି ଆଧାରକୁ ନେଇକରି ଦିଆହେଇଛି ମାର୍କଟା, ତଥାପି ଆମେ 100% କହିପାରିବାନି ଯେ ଯିଏ ଯେତିକି ମାର୍କ ପାଇବା କଥା ସେ ସେତିକି ମାର୍କ ପାଇଛି, କାରଣ ଏଇଟା ସମ୍ଭବ ନୁହେଁ। ଗୋଟେ କୋଭିଡ଼ ସମୟରେ ତ ସବୁ ବ୍ୟତିକ୍ରମ ହେଇଛି, ଏଇଟା ଗୋଟେ ବ୍ୟତିକ୍ରମ ହେଲା। ତ ବର୍ତ୍ତମାନ ସେମାନେ ଯେଉଁ ପଢ଼ିବେ, 11th କ୍ଲାସ୍ରେ ପଢ଼ିବେ ଆସିକରି, ସେତେବେଳେ ତାଙ୍କର ମନୋବଳ କେମିତି ବୃଦ୍ଧି କରାଯିବ, ଆଉ ଯେଉଁ ମାନସିକତା କଥା ଆପଣ କହିଲେ, ଯେଉଁ ଘରେ ବସିକରି ଅନଲାଇନରେ ପଢ଼ିକରି ଯେଉଁ ମାର୍କ ପାଇଯିବାର ଯେଉଁ ମାନସିକତା ଅଛି, ସେଇଠୁ ସେମାନେ କେମିତି ମୁକ୍ତ ହେବେ ଏବଂ ନର୍ମାଲ ପାଠ ପଢ଼ାପଢ଼ି କରିବେ। ଏବଂ ଯେଉଁ ପିଲା ବି ଆସୁଛନ୍ତି, ଅଧିକ ପିଲା ତ ପଢ଼ିବେ, ସାଇନ୍ସ ପଢ଼ିବେ, ତ ତାଙ୍କୁ କେମିତି ଆମେ ଭଲ ଏଜୁକେସନ୍ ଦେଇପାରିବା ଏବଂ ତାଙ୍କୁ କେମିତି, ଯେଉଁ ସେମାନେ କୋମଳମତି ଛାତ୍ରଛାତ୍ରୀମାନେ, ତାଙ୍କୁ କେମିତି ଆମେ ଡିଲ୍ କରିବା, ଡିଲ୍ କରିକି ତାଙ୍କ କ୍ୟାରିୟର ପାଇଁ ଆମେ କ'ଣ ସ୍ୱତନ୍ତ୍ର ପଦକ୍ଷେପ ନେବା, ସେ କଥା ଚିନ୍ତା କରିବା ଦରକାର।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଏଠି ଆଉ ଗୋଟିଏ ପ୍ରଶ୍ନ ବି ଉଠୁଛି।
ବିଶେଷ କରିକିରି ଯେହେତୁ ବହୁତ
ଏଠି ଆଉ ଗୋଟିଏ ପ୍ରଶ୍ନ ବି ଉଠୁଛି, କାରଣ ଯେତେବେଳେ ପୂର୍ବରୁ ପିଲାମାନେ ପରୀକ୍ଷା ଦଉଥିଲେ, ମାର୍କ ଏତିକି ଅଧିକା ରଖୁଥିଲେ ବା 90% ଏବଭ ରଖୁଥିଲେ, ତେଣୁ ଗୋଟେ ଭଲ କଲେଜକୁ ପଢ଼ିବା ପାଇଁ ଯାଉଥିଲେ, ଆପଣମାନେ ମ୍ୟାପିଂ କରୁଥିଲେ ଯେ ଏଇ ପିଲାଟି ଭଲ ପଢୁଛି, ଏଇ ଏଣ୍ଟ୍ରାନ୍ସ ପାଇପାରିବ କିମ୍ବା ଆଗକୁ ଅଧିକ ପାଠ ପଢ଼ିପାରିବ। ଏଇ ସମୟରେ କଲେଜ ଆଡମିସନ ପାଇଁ ଗୋଟେ ଏଣ୍ଟ୍ରାନ୍ସର ଆବଶ୍ୟକତା ରହିଛି କି ନାହିଁ, କି ଏଇ ମାର୍କକୁ ନେଇ ଆଡମିସନ କରାଯାଉ ଏବଂ ପିଲାମାନେ ଆଡମିସନ ନିଅନ୍ତୁ, ତାପରେ ସେଇ କଲେଜ କିମ୍ବା ସେଇ ସ୍କୁଲ ନିର୍ଦ୍ଧାରଣ କରିବ ଯେ କିଏ ଭଲ ପିଲା ଆଉ କିଏ ଖରାପ ପିଲା?
ନା, ବର୍ତ୍ତମାନ ଯଦି ଏଣ୍ଟ୍ରାନ୍ସ ପରୀକ୍ଷା କରି ହୁଅନ୍ତା ତ ଭଲ ହୁଅନ୍ତା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଣ୍ଟ୍ରାନ୍ସ ପରୀକ୍ଷା ମୋତେ ଲାଗୁନି ସମ୍ଭବ ବୋଲି। ଯଦି ବି ଆପଣ ଏଣ୍ଟ୍ରାନ୍ସ ପରୀକ୍ଷା କରିବେ, ତାହେଲେ ଆହୁରି 2 ମାସ ସମୟ ଲାଗିବ ପରୀକ୍ଷା ଦେବା, ରେଜଲ୍ଟ କାଢ଼ିବା, ଏସବୁ ପାଇଁ। ଏଇଟା ବର୍ତ୍ତମାନ ଆମର ଯେଉଁ ଟାଇମ୍ଟା, ପ୍ରେସିୟସ୍ ଟାଇମ୍ ବହୁତ ନଷ୍ଟ ହେଇସାରିଲାଣି। ତେଣୁ ଆମେ ଏଇ ଭିତରେ ନ ମାତିକିରି ତାଙ୍କୁ କେମିତି ଅତି ଶୀଘ୍ର ସ୍କୁଲକୁ ଆଣିବା, ଭଲ ଶିକ୍ଷା ପ୍ରଦାନ କରିବା, ସେଇ କଥା ଉପରେ ଅଧିକା ଦୃଷ୍ଟି ଦେବା ଦରକାର।
ଆଜ୍ଞା, ନିହାତି ଭାବରେ ବିରଞ୍ଚି ବାବୁ, ଏବେ ସ୍କୁଲ ଆଉ କଲେଜର ରେସ୍ପନ୍ସିବିଲିଟି ବଢିଗଲା ଯୁକ୍ତ ଦୁଇର।
ଏଣ୍ଟ୍ରାନ୍ସ ପରୀକ୍ଷା ଯଦି ହେଇପାରନ୍ତା ଭଲ ହୁଅନ୍ତା।
ଫେରିବି ଆପଣଙ୍କ ପାଖକୁ ଯୁଗଳ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ରେଜଲ୍ଟ ବାହାରିଲା, ମାର୍କ ଆସିଲା, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ କଲେଜ ଆଉ ପିଲାମାନଙ୍କୁ କୋଉ ପ୍ରକାରର ବାର୍ତ୍ତା ଯିବା ଦରକାର? କାରଣ ବିଭିନ୍ନ ପ୍ରକାରର ମାନସିକତା ଆସିପାରେ। କାରଣ ଯେତେବେଳେ ଓଡ଼ିଆ ମିଡିୟମର ରେଜଲ୍ଟ ବାହାରିଲା, ସେତେବେଳେ ଅନେକ ଅଭିଭାବକ କହିଲେ ମୋ ଝିଅ ପୁଅ ବହୁତ ପାଠ ପଢ଼ିଥିଲେ, ପରୀକ୍ଷା ଦେଇଥିଲେ, ଭଲ ମାର୍କ ରଖିଥାନ୍ତେ। ଏପଟେ CBSE ପିଲା କହୁଛନ୍ତି ଯେ ଆମେ ଏତିକି ପ୍ରତିଶତ ରଖିଥାନ୍ତୁ, ପରୀକ୍ଷା ଦେଇଥିଲେ, କିନ୍ତୁ କରୋନା ସମୟରେ ଆମେ 99% ରଖିଛୁ। କେମିତି ବାର୍ତ୍ତା ଆପଣ ଦେବାକୁ ଚାହିଁବେ ପରିବାର ଏବଂ ଛାତ୍ରଛାତ୍ରୀମାନଙ୍କୁ?
ମୁଁ ପ୍ରଥମେ କହିବି, ଯେଉଁ କ୍ଲାସରୁମ୍ ଟିଚିଂର ବିକଳ୍ପ କିଛି ନାହିଁ। ଏମାନେ ଯେଉଁ ଅନଲାଇନରେ ପାଠ ପଢ଼ିଲେ ଏବଂ ପରୀକ୍ଷା ଦେଲେ ନାହିଁ, ବିନା ପରୀକ୍ଷାରେ ମାର୍କ ରଖିଲେ, ଏଇଟା ତାଙ୍କ ରିଏଲ୍ ମାନେ ପିଲାର ଯେଉଁ ଦକ୍ଷତା ଯେଉଁଟା, ସେଇଟା ନୁହେଁ। ଏଇଟାକୁ ଆମେ ଗୋଟେ ଅଲଗା ରକମ ଦେଖିବାକୁ ପଡ଼ିବ ଯେ ଗୋଟେ ସିଚୁଏସନ୍ ଆସିଲା ଯେଉଁଠିକି ଆମେ ତାର ବିକଳ୍ପ ପନ୍ଥା ବାହାର କରି ତାଙ୍କୁ ଏଇ ମାର୍କ ଦେଇଛୁ। ତେଣୁ ସେଇ ମାର୍କଟା ତାଙ୍କ ପାଇଁ ରିଏଲ୍, ସେଇଟା ତାଙ୍କର ରିଏଲ୍ ଦକ୍ଷତା ଯେଉଁଟା ଆମେ କହୁଛେ, ମେଜରମେଣ୍ଟ କରି ହେଉନି। ତେଣୁ ଆମେ ବର୍ତ୍ତମାନ ଏଇଟାକୁ ଗୋଟେ ମେସେଜ ଯିବା କଥା ଯେ ପିଲାମାନେ ଭବିଷ୍ୟତ ପାଇଁ ନିଜକୁ ଆହୁରି ଭଲ ଭାବରେ ଗଢ଼ି ତୋଳନ୍ତୁ, ଯାହାଦ୍ୱାରା କି ସେମାନେ ଆସୁଥିବା ପରୀକ୍ଷା ଗୁଡ଼ିକୁ ଆହୁରି ଭଲ କରିବା ପାଇଁ ଚେଷ୍ଟା କରିବେ, ତ ଯାହାଦ୍ୱାରା ସେ ତାଙ୍କର ଗୋଟେ ଯେଉଁ ସ୍ଥିରତା ରଖିପାରିବେ ଯେ ତାଙ୍କ କ୍ୟାରିୟର ସ୍ଥିରତା ରଖିପାରିବେ। ନହେଲେ କ'ଣ ହେବ କି, ଏଇଟା ଯେତେବେଳେ ଏଠି ପାଇଗଲେ 99%, ପୁଣି +2 ପରୀକ୍ଷା ଦେଇକି ପାସ୍ କଲାବେଳେ ଯଦି ଫେଲ୍ ହେଇଗଲେ, ସେଇଠି ତାଙ୍କର ସବୁ ଜିନିଷ ଫ୍ଲପ୍ ହେଇଯିବ, ଜଣାପଡ଼ିଯିବ ପିଲାର ଦକ୍ଷତା। ତେଣୁ ସେଥିଲାଗି ମେସେଜ ଯିବ ଯେ ପିଲାମାନେ ତାଙ୍କର ସେ କ୍ୟାରିୟରଟାକୁ ଷ୍ଟେବୁଲ୍ କରିବା ଲାଗି ସେଇ ପୁଣି ଆଉ ଥରେ ନୂଆକିରି ସେମାନେ ପରିଶ୍ରମ କରି ଯେମିତି ଆଗତ ଭବିଷ୍ୟତ ପରୀକ୍ଷା ପାଇଁ ନିଜକୁ ଭଲ ଭାବରେ ପ୍ରିପେୟାର କରି ଲେଭେଲଟାକୁ ମେଣ୍ଟେନ୍ କରନ୍ତୁ।
ଯୁଗଳ ବାବୁ, ଏବେ ସ୍କୁଲ କଲେଜ ପାଇଁ କ'ଣ ଚ୍ୟାଲେଞ୍ଜିଂ ହବ ବୋଲି ଆପଣ ଭାବୁଛନ୍ତି? ସ୍କୁଲ କଲେଜ କର୍ତ୍ତୃପକ୍ଷ କିମ୍ବା ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଆଗତ ସମୟରେ ନ୍ୟୁ ନର୍ମାଲରେ ଯେତେବେଳେ ପିଲାମାନେ ପାଠ ପଢ଼ିବା ପାଇଁ ଆସିବେ 11 12, ସେଇ ସମୟରେ ସେମାନେ କ'ଣ କରିବା ଦରକାର?
ବର୍ତ୍ତମାନ ତ ସ୍କୁଲ ଖୋଲିବାକୁ ଯାଉଛି, କ୍ଲାସ୍ 11 ଅଗଷ୍ଟ 16 ପରେ ଖୋଲିବା ପାଇଁ ସରକାର କରିଛନ୍ତି, ଚିନ୍ତା କରିଛନ୍ତି। ତେଣୁ ପ୍ରଥମେ ସେମାନେ ଯେଉଁ କରୋନା ପାଇଁ SOP ପାଳନ କରି କ୍ଲାସରୁମ୍ ଟିଚିଂ ଆରମ୍ଭ କରିବା ଦରକାର। ଏବଂ କ୍ଲାସରୁମ୍ ଟିଚିଂରେ ବର୍ତ୍ତମାନ 30% ସେମାନେ ସିଲାବସ୍ ରିଡ୍ୟୁସ୍ କରିଦେଉଛନ୍ତି ଏବଂ ଯେତିକି 70% ଅଛି, ସେମାନଙ୍କୁ ସେମାନେ ଡିଟେଲ୍ ଷ୍ଟଡି କରି, ତାଙ୍କୁ ଡିଟେଲ୍ ପାଠ ପଢ଼ାଇ, ଭଲ ଭାବରେ ପରୀକ୍ଷା କରାଇ ପିଲାମାନଙ୍କୁ ତାଙ୍କର ଦକ୍ଷତା ଆହୁରି ବଢ଼େଇବା ଦରକାର, ଯେଉଁଟାକି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଏବଂ ସ୍କୁଲ ଏବଂ କଲେଜର କର୍ତ୍ତୃପକ୍ଷମାନଙ୍କର ଦାୟିତ୍ୱ। ଏମାନେ ଭାବିବେନି ଯେ ପିଲା 90% ରଖିକି ଆସିଛି, ନିଜେ ପଢ଼ିଯିବ, ସେଟା ନୁହେଁ। 90% ରଖିଛି କାହିଁକି ନା କରୋନା ପରିସ୍ଥିତି ଯୋଗୁଁ ତାକୁ 90% ଦିଆହେଇଛି, କିନ୍ତୁ ପ୍ରକୃତ ଯଦି ପରୀକ୍ଷା ଦେଇଥାନ୍ତା, ସେ 90% ରଖିପାରିଥାନ୍ତା କି ନ ରଖିପାରିଥାନ୍ତା, ସେଟା ଅଲଗା କଥା। ତେଣୁ ଆମେ ବର୍ତ୍ତମାନ ଭାବିବା ଯେ ଏଇଟା ତାର ଗୋଟେ ଇଣ୍ଡେକ୍ସ ନୁହେଁ ଯାହାଦ୍ୱାରା କି ଆମେ ପିଲାକୁ ଟେଷ୍ଟ
ନିହାତି ଭାବରେ ସାର୍, ସାଇକୋଲୋଜିକାଲି ଗୋଟିଏ ଡିଲ୍ କରିବା ପାଇଁ ପଡ଼ିବ। ନିହାତି ଭାବରେ ସାର୍। ଆଜ୍ଞା, ବିରଞ୍ଚି ବାବୁ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଏହି ସମୟରେ ଯେଉଁ ଇନଷ୍ଟିଟ୍ୟୁସନ ଗୁଡ଼ିକ ଅଛନ୍ତି, ଯେଉଁଠାରେ ଉଚ୍ଚଶିକ୍ଷା କରିବେ ପିଲାମାନେ, ସେମାନେ କ'ଣ ସତରେ ଛାତ୍ରଛାତ୍ରୀଙ୍କର ମାନସିକ ସ୍ତରକୁ ଦେଖି କେମିତି ତାଙ୍କର ବିକାଶ ହେଇପାରିବ, କେମିତି ଆଗକୁ ପାଠ ପଢ଼ିପାରିବେ, ସେ ପ୍ରକାର ଗୋଟିଏ ପ୍ରିପାରେସନ କରେଇ ପାରିବେ କି? ଗୋଟିଏ କମ୍ପିଟିଟିଭନେସକୁ କମେଇ ପାରିବେ କି? କି ଆଗକୁ ସେମାନେ ଯେମିତି ଭଲ କରିବେ ସେ ପ୍ରକାର କଥା ଚିନ୍ତା କରିପାରିବେ କି?
ନିଶ୍ଚୟ, ସେଇଟା ହିଁ ଆମର କର୍ତ୍ତବ୍ୟ ହେବ, କର୍ତ୍ତବ୍ୟ ହେବା ଉଚିତ ଯେ ପିଲାମାନଙ୍କର ମନୋବଳ କେମିତି ଆମେ ବୃଦ୍ଧି କରିବା। ଯେଉଁଟା ଯୁଗଳ ସାର୍ କହୁଥିଲେ, ତାଙ୍କର ମନୋବଳ ବୃଦ୍ଧି କରିକିରି ସେମାନେ କେମିତି କ୍ୟାରିୟର କରିବେ ଏବଂ ତା ପାଇଁ ଆମକୁ ଅଧିକା ଟିକେ ସମୟ ଦେବାକୁ ପଡ଼ିବ। ଆଉ ସେ ଯେଉଁ ଯୁଗଳ ସାର୍ ଯେଉଁ କହୁଥିଲେ ଯେ ସିଲାବସ୍ କମେଇ ଦେବାଟା ହେଉଛି ସମସ୍ୟାର ସମାଧାନ ନୁହେଁ। ପୁରା ପାଠଟା, ସିଲାବସ୍ଟା କେମିତି ପଢ଼ିବେ, ଅଧିକ କାର୍ଯ୍ୟ ଦିବସ କେମିତି ସୃଷ୍ଟି ହେବ ଏବଂ ଏଇ ଯେଉଁ ସୀମିତ ସମୟ ଭିତରେ ସେମାନେ ଯେଉଁ ମାର୍ଚ୍ଚ 2023ରେ ପରୀକ୍ଷା ଦେବେ ବା ଏପ୍ରିଲରେ ଦେବେ, ଏ ସମୟଟାକୁ କେମିତି ସଦୁପଯୋଗ କରିକି ଅଧିକରୁ ଅଧିକ ପାଠ ପଢ଼ାଇ ହେବ ଏବଂ ତାଙ୍କର ମନୋବଳକୁ ବୃଦ୍ଧି କରିହେବ, ସେଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ରହି।
ନିହାତି ଭାବରେ ସାର୍, ଯେଉଁ ପ୍ରକାର ସୂଚନା ଆପଣ ଦେଉଥିଲେ ଯେ ମାନସିକ ଭାବରେ ଏବଂ ମନୋବଳ ବୃଦ୍ଧି କରିବାର ଆବଶ୍ୟକତା ରହିଛି ଏବଂ ଛାତ୍ରଛାତ୍ରୀଙ୍କ ମନରେ ଯେମିତି ଗୋଟିଏ କମ୍ପାରିଜନ ଭାବ ନ ଆସୁ, ସେ ପ୍ରକାର କଥା ବି ଇନଷ୍ଟିଟ୍ୟୁସନ ମାନଙ୍କୁ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବହୁତ ବହୁତ ଧନ୍ୟବାଦ ଯୁଗଳ ବାବୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ମାର୍କ ପାଇଁ ଯେତେବେଳେ କଥା କହୁଛୁ, ଏହି ସମୟରେ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୋଟେ ଦାୟିତ୍ୱ ରହିଛି କେମିତି ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ପ୍ରସ୍ତୁତ କରିବେ।